ପରିଚୟଟା?
ଭାଇ ନମସ୍କାର, ମୋ ନାଁ ଦିବ୍ୟଦର୍ଶନ ଦାସ। ମୁଁ ଆଲବିନା 2x1 AC sleeper କୋଚ୍ର owner. ଆଉ ଗାଡ଼ିଟି ଆଜି ଶୁଭାରମ୍ଭ ହେଉଛି ଭଣ୍ଡା ତୁରୁମୁଙ୍ଗାରୁ ଭୁବନେଶ୍ୱର ଅଭିମୁଖେ। ଆଉ ଗାଡ଼ିଟିରେ 2x1 seat ରହିଛି, ଲକ୍ଜରିୟସ୍ ସିଟ୍ ସବୁ ରହିଛି। ଆଉ ଗାଡ଼ିରେ 34, 33ଟି ସିଟ୍ ଆଉ 15ଟି ସ୍ଲିପର ଗାଡ଼ିରେ ରହିଛି। ଆଉ ଗାଡ଼ିରେ ଲାଇଭ୍ ଲୋକେସନ୍ ଆଉ ୱାଇଫାଇ ସିଷ୍ଟମ୍ ଆଉ ଏୟାର କଣ୍ଡିସନ୍ ସବୁ ଭଲ ସିଷ୍ଟମ୍ ରହିଛି ଗାଡ଼ିରେ। ଅତ୍ୟାଧୁନିକ ଯାହା ଯାହା ସିଷ୍ଟମ୍ ରହିବା କଥା ସବୁ କମ୍ପ୍ଲିଟଲି ରହିଛି।
ଇଏ କେତେଟା ବେଳେ ଭୁବନେଶ୍ୱରରୁ ବାହାରିବ?
ଭୁବନେଶ୍ୱରରୁ 1:30, ଦିନ 1:30ରେ ଭୁବନେଶ୍ୱରରୁ ବାହାରିକି ଏଠି 7ଟା 10 15ରେ ପହଞ୍ଚିବ।
ଆଉ ଯାଇ ପହଞ୍ଚିବ ପୁଣି ଏଠୁ କେତେଟା ବେଳେ?
ଆଉ ଆପଣଙ୍କର କେଉଁଝରରୁ ଭଣ୍ଡାରୁ ବାହାରିବ 9ଟା ବେଳେ, ଆଉ ତୁରୁମୁଙ୍ଗା 9:30, କେଉଁଝର ଛାଡ଼ିବ ରାତି 11ଟା ବେଳେ।
ୟା ଦେହରେ ଯୋଉ ଆମର ଆସୁଛନ୍ତି ଯାତ୍ରୀ, ଯାତ୍ରୀମାନଙ୍କ ପାଇଁ କଣ କଣ ସବୁ ସୁବିଧା ରହିଛି?
ଯାତ୍ରୀମାନଙ୍କ ପାଇଁ ଫାଷ୍ଟ ଥଣ୍ଡା ପାଣି ବୋତଲର ସୁବିଧା ରହିଛି। ତାପରେ ଲାଇଭ୍ ଲୋକେସନ୍ ପାଇଁ ବ୍ୟବସ୍ଥା ରହିଛି। ତା ୱାଇଫାଇର ସିଷ୍ଟମ୍ ରହିଛି। ଆଉ ମେନ୍ ହେଉଛି ବର୍ତ୍ତମାନ ଭିଏଲଟିଡି ମେସିନ୍ ଲାଗିଛି। କୌଣସି ପ୍ରକାର ଯଦି ଲେଡ଼ିଜ୍ ଗାଡ଼ିରେ ଯାଉଛନ୍ତି, କିଛି ବି ଅସୁବିଧା ହେବ କି ପ୍ରୋବ୍ଲେମ୍ ହେବ, ସେଟା ମାନେ ସେମାନେ ଯଦି ସେଠୁ ପ୍ୟାନିକ୍ ବଟନ୍ ମାନେ ପ୍ରେସ୍ କରିବେ, ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଖବର ପଳେଇ ଯାଇପାରିବ। ସେଇଟା ଗୋଟେ ବର୍ତ୍ତମାନ ଭଲ ସିଷ୍ଟମ୍ ରହିଛି।
ଆପଣଙ୍କର ଆଉ କେତେଟା ଗାଡ଼ି ଅଛି?
ୟା ପୂର୍ବରୁ ମୋର ଗୋଟେ ଗାଡ଼ି ଥିଲା, ଏଇଟା ମୋର ଦ୍ୱିତୀୟ ଗାଡ଼ି ଆଜ୍ଞା।
ଆଉ ଇଏ ଗାଡ଼ିରେ ଆପଣଙ୍କର ସୁବିଧା ଅଛି, ସ୍ଲିପର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। କଣ କହିବେ ଯାତ୍ରୀମାନଙ୍କୁ? ଏଥିରେ ଗାଡ଼ି ତ ବାହାରିଲା, ଅନଲାଇନ ବୁକିଂ?
ଅନଲାଇନ୍ ବୁକିଂ, ରେଡ୍ ବସ୍, ଆପଣଙ୍କର ଓଡି ବସ୍, ୟେସ୍ ବସ୍, ତିନିଟାଙ୍କ ଅନଲାଇନ୍ ବୁକିଂ ରହୁଛି। ମୋ ନିଜର ବି ଆଲବିନାର ୱେବସାଇଟ୍ ଅଛି, ସମସ୍ତେ ସେଥିରେ ବି ଟିକେଟ୍ ବୁକିଂ କରିପାରିବେ।
ୱେବସାଇଟଟା କଣ କହିଦିଅନ୍ତୁ।
ww.alvinabus.in।
ଆଉ ତାପରେ କଣ ରହିବ ସ୍ପେଶାଲ, ଆଜି କଣ ରଖିଛନ୍ତି?
ଆଜି ସ୍ପେଶାଲ ସମସ୍ତ ଯାତ୍ରୀଙ୍କ ପାଇଁ ପାଣି ବୋଟଲ ସୁବିଧା ରହିଛି, ଟିଫିନର ବ୍ୟବସ୍ଥା ରହିଛି, ଏଇଭଳିଆ ସବୁ ରହିଛି ପ୍ୟାସେଞ୍ଜରଙ୍କ ପାଇଁ ଆଉ।
ଆପଣଙ୍କ ପରିଚୟଟା?
ମୋ ନାମ ଦିନେଶ ମିଶ୍ର, ମୁଁ ଭୁବନେଶ୍ୱର ଯିବି କେଉଁଝରଠୁ।
ଆଜି ନୂଆ ବସ୍ରେ ଯାଉଛନ୍ତି, କଣ କେମିତି?
ଭଲ, ମାନେ ସବୁ ପ୍ରକାର ଭଲ ସିଷ୍ଟମ୍ ଅଛି। ଏସି ଅଛି, ଚାର୍ଜର ସିଷ୍ଟମ୍ ରହିଛି, ରିକ୍ଲାଇନ୍ ସିଟ୍ ହେଉଛି, ପୁରା କମ୍ଫର୍ଟେବୁଲ୍, ପୁରା ପୁରା ବଢ଼ିଆ ନା, ପୁରା ଚଉଡ଼ା ଭଲ ସିଟ୍ ଅଛି। ଆରାମସେ ପୁରା ସିଙ୍ଗଲ ସିଙ୍ଗଲ ସିଟ୍ରେ ବି ପୁରା ଭଲ ଅଛି। ଡବଲ୍ ବି ଦେଖୁଥିଲି, ମଜା ଅଛି।
ସୁବିଧା?
ୱାଇଫାଇ ବି ସୁବିଧା ଅଛି।
ଏମିତି କଣ ଏକ୍ସଟ୍ରା କିଛି ଆ ଦେହରେ ଅଛି ଯୋଉଥିପାଇଁ କି ମାନେ ଯାତ୍ରୀମାନଙ୍କର ଆଗ୍ରହ ରହିବ?
ଶୁଣନ୍ତୁ, ମୋଷ୍ଟଲି ସମସ୍ତଙ୍କର ଏବେ ମୋବାଇଲଟା ଚାର୍ଜ ହେବା ଦରକାର ମୋଷ୍ଟଲି ଅଛି। ସେଇଟା କମ୍ପଲସରି, ସମସ୍ତଙ୍କର ପର୍ସନାଲ ଗୋଟେ ଗୋଟେ ଅଛି, ବୁଝିଲେ। ଏସି ଭେଣ୍ଟ ବି ନିଜର ପାଖରେ ଅଛି। ତାପରେ ୱାଇଫାଇ ତ ଦରକାର ଅନଲାଇନ୍ ପାଇଁ। ପାନିକ୍ ବଟନ୍ ସିଷ୍ଟମ୍ ଯେଉଁଟା ଏମର୍ଜେନ୍ସି ପାଇଁ ଯେଉଁ ଅଛି, ଏମର୍ଜେନ୍ସି ଇଏ ପାଇଁ, ଏମର୍ଜେନ୍ସି ପାଇଁ ଯେଉଁ ପାନିକ୍ ବଟନ୍ ସିଷ୍ଟମ୍ ଅଛି, ଦେଖୁଥିଲି, ଭଲ ସୁବିଧା ଅଛି।